ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଭାବିଲି କି ଆପଣଙ୍କୁ ଗୋଟେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି ଯେ ମୁଁ ଆପଣଙ୍କୁ ଟିକେ ଦେଖେଇ ପାରିବି କି ଗାଁର ସରାଉଣ୍ଡିଙ୍ଗସ୍ କେମିତି। ଆଜି ମୁଁ ଟିକେ ବାହାରକୁ ଯାଉଛି ଆମର ବରା ଆଳୁଚପ ଖାଇବା ପାଇଁ, କାରଣ ଘରେ ଆଜି ଉପମା ଫୁପମା ହେଇଥିଲା, ତ ମୋତେ ସେଇଟା ଖାଇବା ବେଶୀ ପସନ୍ଦ ନୁହଁ। ମୁଁ ଟିକେ ବାହାରକୁ ପଳେଇ ଆଇଲି। ମୋତେ ବାହାରକୁ ବି ବୁଲିବାକୁ ଟିକେ ଭଲ ଲାଗେ। ତ ଆପଣ ଦେଖିପାରୁଥିବେ ଯେ ଗାଁର ସରାଉଣ୍ଡିଙ୍ଗସ୍ କେମିତି, ଯେଉଁଟାକି ଆମର କଟକ ଭୁବନେଶ୍ୱରରେ ଦେଖିବାକୁ ମିଳେନି ଆଉ ଏଠି ଆମକୁ ଦେଖିବାକୁ ମିଳେ। ତ ମୁଁ ଆଜି ସକାଳୁ ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିଦେବି ବି। ଆପଣ ବି ମାନେ ଯେଉଁମାନେ କଟକ ଭୁବନେଶ୍ୱର ରହୁଥିବେ, ସେମାନେ ଏସବୁ ସରାଉଣ୍ଡିଙ୍ଗସ୍ ଦେଖିବାକୁ ପାଉନଥିବେ। ଇଏ ଦେଖୁଥିବେ, ଏଠି କେମିତି ନଡ଼ା ପୁରା ସବୁ ରଖାହେଇଛି। ଆଉ ବାକି ଏଠି ଦେଖନ୍ତୁ, ଏଠି କେମିତି ସବୁ ଘର ବିଲ ସବୁ ଅଛି, ସବୁ ଏଠି ଅଛି, ସବୁ ଏଠି ଭଲ ଅଛି। ବଟ୍ ଯେତେବେଳେ ଯାଇ ବି ଏଠି ଗଛ ପତ୍ର ସବୁ ଭର୍ତ୍ତି, ମାନେ ସରାଉଣ୍ଡିଙ୍ଗଟା ପୁରା ଗ୍ରିନେରୀ, ଏଠି ବହୁତ ଭଲ ଲାଗେ। ଆଉ ଏଠି ଟିକେ ଦୂରକୁ ବି ଚାଲିକି ଯିବାକୁ ପଡ଼େ। ଯାହା ବି ଜିନିଷପତ୍ର ଆପଣଙ୍କୁ କିଣିବାକୁ ପଡ଼ିବ, ଦୂରକୁ ଚାଲିକି ଯିବାକୁ ପଡ଼ିବ। ଏଠି ପାଖରେ ତ କିଛି ନାହିଁ। ହାଟକୁ ଏଠି କୁହାଯାଏ। ଆମର ଯେମିତି କଟକ ଭୁବନେଶ୍ୱରରେ ବଜାର ଥାଏ, ଏଠି ସେମିତି ହାଟ ଅଛି। ତ ଆମକୁ ହାଟକୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ କେମିତି କେମିତି ଚାଳ ଘର ଆଉ ନର୍ମାଲ ଘର ସବୁ ଏଠି ଅଛି। ଏଠି ଆଜିକାଲି ଲୋକ ଆଜିକି ବି ଚାଳ ଘର ୟୁଜ୍ କରୁଛନ୍ତି, କାରଣ ଯେଉଁ ଲୋକଙ୍କର ଏଠି ପଇସା ନେଇ ସେମାନେ କୋଠା ଘର ତିଆରି କରିପାରୁନାହାନ୍ତି। ଆଉ ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଏଇଟା ସବୁ ଏଇ ରିସେଣ୍ଟଲି 2-3 ବର୍ଷ ଭିତରେ ହେଇଛି। ନହେଲେ ନାହିଁ ଆଗରୁ ଏଠି ପୁରା କାଦୁଅ ଭର୍ତ୍ତି ଥିଲା, ମାନେ ଇଭେନ୍ ବି ଗୋଟେ ଗାଡ଼ି ବି ଆସିପାରୁନଥିଲା। ଆଉ ଏଠି ଦେଖିପାରୁଥିବେ ଯେ ଏବେ ବି ଏଠି କେଡ଼େ କେଡ଼େ ବାଉଁଶ ଗଛ ଭର୍ତ୍ତି ସବୁ ଅଛି। ତ ଆପଣ ମୋତେ ନିହାତି ଭାବରେ କମେଣ୍ଟସରେ ଜଣେଇବେ କି ସରାଉଣ୍ଡିଙ୍ଗସଟା କେମିତି ହେଇଛି ଆଉ କ'ଣ ହେଇଛି। ମୋତେ ସବୁ କମେଣ୍ଟସରେ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ। ଏଠି ଦେଖିପାରୁଥିବେ, ଏଠି କେମିତି ଗଛ ପତ୍ର ଭର୍ତ୍ତି ହେଇଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ ଘର ବି ଏଠି ସାଇଡ଼୍ରେ ଅଛି। ତ ଆପଣମାନେ ଏଠି ଜାଣିପାରୁଥିବେ ଯେ ଏଠି ସବୁ ଜିନିଷ ଡେଭଲପ୍ କରି କରି ଯାଉଛି ଧୀରେ ଧୀରେ। ଏଇଟା ରଘୁନାଥପୁର ଏରିଆ, ଆମର ପାରାଦ୍ୱୀପ ସାଇଡ଼୍ରେ ଆସେ। ଆଉ ଦେଖନ୍ତୁ, ଏଠି କେମିତି ବଡ଼ ବଡ଼ ନଡ଼ିଆ ଗଛ ବି ଅଛି। ଏଠି ଚାଳ ଗଛ ତ ମୁଁ ଆପଣଙ୍କୁ ଏବେ ଦେଖେଇଲି। ତ ଆପଣମାନେ ସବୁ ଏବେ ଦେଖିଲେ କେମିତି ସବୁ ଜିନିଷ ଅଛି। ତ ମୁଁ ତ ଏବେ ଯାଉଛି ଟିକେ ବାହାରକୁ ଯିବା ପାଇଁ, ବଜାର ଟିକେ ଯିବି, ସେଇଠୁ ଜଷ୍ଟ ଟିକେ ଆସିବି। ଏଠି ସବୁ ଲୋକମାନେ ଏଠି ବହୁତ ଫ୍ରେଣ୍ଡଲି, ଏଠି ବହୁତ କୋଅପରେଟିଭ୍ ଲୋକମାନେ ଏଠି। ଆଉ ଏଠି ବହୁତ ଜିନିଷ ଭଲ ଲାଗେ, କାରଣ ଏଠି ବହୁତ ଏମିତି ସରାଉଣ୍ଡିଙ୍ଗସ୍ ମିଳେ ଯେଉଁଟାକି ଆମେ କଟକ ଭୁବନେଶ୍ୱରରେ ଦେଖିବାକୁ ମିଳେନି। କାରଣ ସେଠି ସବୁଯାକ ମାନେ ଗାଡ଼ି ଯିବା ଆସିବା, ଗାଡ଼ି ମଟର ସବୁବେଳେ ହାଉ ଯାଉ। ଏଠି ବହୁତ ହି ମାନେ ଶାନ୍ତ ଆଟମୋସ୍ଫିୟର। ଏଠି ସମସ୍ତେ ଚୁପଚାପ ଗାଁ ଗହଳିରେ ଯେମିତିକି ବସନ୍ତି। ମୋତେ ବହୁତ ଭଲ ଲାଗେ ଏରିଆଟା। ଆଉ ଏଇଠି ଦେଖି ବି ପାରୁଥିବେ କି ମୁଁ ଏଠି ହାଟକୁ ଏବେ ଚାଲି ଚାଲିକା ଯାଉଛି, ସେଠୁ କ'ଣ ଖିଆପିଆ କରିବି। ଏଠି ଦେଖନ୍ତୁ କେତେ ଘର ଏଠି ଭର୍ତ୍ତି ଅଛି। ଏଠି ଭଲ ଭଲ ବି ଘର ଅଛି, କିଛି ଅସୁବିଧା ନାହିଁ। ଆଉ ବଟ୍ ଖାଲି ଧୀରେ ଧୀରେ ଏଠି ଡେଭଲପ୍ କରି କରି ଯାଉଛି। ସୋ ଚାଲନ୍ତୁ, ମୁଁ ଖାଇ ପିଇକି ଆସେ, ଫେର ଆପଣଙ୍କୁ ଦେଖା କରିବି। ସୋ ମୁଁ ଏବେ ହାଟରେ ପହଞ୍ଚିଗଲି। ଆଉ ଆପଣ ଦେଖିପାରୁଥିବେ ଯେ ଏଠି ଗାଡ଼ି ଫାଡ଼ି ପୁରା ଭର୍ତ୍ତି, ଏଠି ଦୋକାନ ବଜାର ସବୁ ଏଠି ଅଛି। ତ ମୁଁ ଏବେ ହାଟରେ ପହଞ୍ଚି ଯାଇଛି। ମୋତେ ଚାଲି ଚାଲିକି ଆସିବାକୁ ପଡ଼ିଲା, କାରଣ ଏଠି ଗାଡ଼ି ଆମର ମଉସା ନେଇକି ଯେ ପଳେଇଥିଲେ। ତ ମୋତେ ଚାଲି ଚାଲିକି ଆସିବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ ଯେ ହାଟର ସରାଉଣ୍ଡିଙ୍ଗସ୍ କେମିତି, ଡେଭଲପଡ୍ ଏରିଆ ଏଠି। ଦେଖନ୍ତୁ, ଏଠି ହାଟର ସରାଉଣ୍ଡିଙ୍ଗସ୍ କେମିତି। ଏଠି ସବୁ ଦୋକାନ ବଜାର ଏଠି ଭର୍ତ୍ତି ଅଛି, ଯେମିତି ଆମର କଟକ ଭୁବନେଶ୍ୱରରେ ଥାଏ। ଏଠି ଦେଖନ୍ତୁ, ଏଠି ସବୁ ଦୋକାନ ଅଛି, ବରା ଆଳୁ ଚପଠୁ ଆରମ୍ଭ କରିକି ଷ୍ଟେସନାରୀ ଦୋକାନ, ସବୁ ଟାଇପ୍ର ଏଠି ଜିନିଷପତ୍ର ବି ମିଳେ। ତ କହିବାକୁ ଗଲେ ଏଠି ଗୋଟେ ବହୁତ ଭଲ ଜାଗା, ଯେଉଁଠିକି ଆମକୁ ଗ୍ରିନେରୀ ମାନେ ସରାଉଣ୍ଡିଙ୍ଗସ୍ ବି ମିଳେ ଆଉ ହାଟକୁ ଆଇଲେ ଆମେ ବଜାର ଏକ୍ସପିରିଏନ୍ସ ବି ନେଇପାରୁ। ଆଉ ଦେଖନ୍ତୁ, ଏଠି ସବୁ ଜିନିଷ ଏଠି ଅଛି।
ମୁଁ ଏବେ ବରା ଆଳୁଚପ ଦୋକାନରେ ପହଞ୍ଚି ସାରିଛି। ଆଉ ଏଠି ବହୁତ ହି ମାନେ ବଢ଼ିଆ ୱେରେ ବରା ତରକାରୀ ବନା ହେଉଛି। ଏଠି ବହୁତ ଟେଷ୍ଟ ବି ଥାଏ। ମୁଁ ଶୁଣିଛି ଗାଁରେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ମୁଁ ବରା ତରକାରୀ ମଗେଇ ବି ସାରିଲିଣି। ଆଉ ଏଠି ବରା ଏମିତି ଛଣା ହେଉଛି। ମୋତେ ଭିଜୁଆଲଟା ବହୁତ ଭଲ ଲାଗିଲା ଆଉ ସେଥିପାଇଁ ମୁଁ ବି ଚାହିଁଲି ଏଇଟା ଆପଣଙ୍କ ସହିତ ସେୟାର କରିଦେବି। ଭିଜୁଆଲଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋତେ ବହୁତ ଭଲ ଲାଗୁଛି ଏଠି ଖାଇବା ପାଇଁ।
ସୋ ମୁଁ ଏବେ ଘରକୁ ଯାଉଛି। ମୁଁ ବାହାରେ ଖାଇସାରିଲିଣି ବରା ଆଳୁ ଚପ୍। ଆଉ ଦେଖନ୍ତୁ, ମୁଁ ଏଠି ଘର ପାଇଁ ବି ନେଇକି ଯାଉଛି ବରା ଆଳୁ ଚପ୍। ଆଉ ଚାଲନ୍ତୁ ଦେଖିବା ମା କ'ଣ କରୁଥିବ ଘରେ କାମ। ଆଉ ମୁଁ ଏବେ ଘରକୁ ଯାଉଛି ଚାଲି ଚାଲିକା। ଏଠି ମୋତେ ସରାଉଣ୍ଡିଙ୍ଗସ୍ ବି ବହୁତ ଭଲ ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଠି ବହୁତ ଭଲ ଲାଗୁଥିବ ଏସବୁ ସରାଉଣ୍ଡିଙ୍ଗସ୍ ଦେଖିକି, ଏସବୁ ସିନେରୀ ଦେଖିକି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମକୁ ସିଓର ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଦେଖୁଛି ଚାରି ଲୋକମାନେ ଆମ ଭ୍ୟୁଜ୍ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁଜ୍ ବି ଆସୁଛି ଭଲ, ବଟ୍ ସବସ୍କ୍ରାଇବର୍ସ ନାହାନ୍ତି। ଲୋକମାନେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି। ଆଉ ଆମେ ଆପଣଙ୍କ ପାଖକୁ ଏମିତିଆ ଟାଇପ୍ର ଭିଡ଼ିଓ ଡେଲି ନେଇକି ଆସିବୁ। ସୋ ଏବେ ଚାଲନ୍ତୁ, ଘରେ ଦେଖିବା ମା କ'ଣ କରୁଛି।
ଦେଖନ୍ତୁ, ମୁଁ ଆଜି ଭାବିଛି ଟିକେ ଉପମା କରି ଖାଇବି, ଭଲ ଲାଗିବ। ମୁଁ ତ ବଡ଼ ଭଉଣୀ ଘରେ ଅଛି। ମୁଁ ପରିବା କାଟୁଛି, ବିନ୍ସ, ମଟର ମଞ୍ଜି, ଆଳୁ ଉପମାରେ ପକେଇବି ବୋଲିକି। ପିଆଜ ବି ରଖିଛି, କାଟିବି। ମୋ ଦେହ ଖରାପ ଥିଲେ ବି ମୁଁ ଅଧିକାଂଶ କାମରେ ଏନଗେଜ୍ ରହିବାକୁ ଭଲ ପାଏ, କାରଣ ମୁଣ୍ଡଟା ଆଉ ରୋଗକୁ ଯିବନି। ତେଣୁ ଆପଣମାନଙ୍କୁ ବି ମୁଁ କହୁଛି, କ୍ୟାନ୍ସରକୁ ହରାଇବା ପାଇଁ କିଛି ନା କିଛି କାମ କରନ୍ତୁ, କ୍ୟାନ୍ସର ନିଶ୍ଚୟ ଡରିବ। ଆମେ ଯଦି ରୋଗକୁ ଅନେଇକି ବସିବା, ତାହେଲେ ଆମର ଦେହ ଆହୁରି ଖରାପ ହେବ। ତେଣୁ ମୁଁ ଉପମା କରିସାରିଲା ପରେ ଦେଖିବା କ'ଣ ହେଉଛି।